ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କହିବି, ଚିଙ୍ଗୁଡ଼ି export, sea food export and other product export ବିଷୟରେ କହିବି। ଆଉ ଇଣ୍ଡିଆ ଉପରେ ଯେ ଟ୍ୟାରିଫ୍ ଲାଗିଛି ବାଇ ଆମେରିକା, ତାପରେ ମୁଁ ଡିଟେଲ୍ସରେ କହିବି କେଉଁ କେଉଁ କଣ୍ଟ୍ରିକୁ, କେଉଁ କେଉଁ ଦେଶକୁ ଆପଣ ଅଲ୍ଟରନେଟିଭଲି ଟାର୍ଗେଟ୍ କରିବା ଉଚିତ, ତାପରେ ଡିଟେଲ୍ସରେ କହିବି। ତ ରିସେଣ୍ଟଲି ଯେ ଆମେରିକାର ରାଷ୍ଟ୍ରପତି ଇଣ୍ଡିଆ ଉପରେ 50% ଟ୍ୟାରିଫ୍ ଲଗାଇଦେଲେ, ଇମ୍ପୋର୍ଟ ଟ୍ୟାକ୍ସ ଲଗାଇଦେଲେ। ସେଥିରେ ଇଣ୍ଡିଆର କିଛି ଇଣ୍ଡଷ୍ଟ୍ରି ବେଶୀରୁ ବେଶୀ ଏଫେକ୍ଟ ହେଇଛି। ସେଥିରେ ହେଲା ସି ଫୁଡ଼୍ ଇଣ୍ଡଷ୍ଟ୍ରି ବେଶୀରୁ ବେଶୀ ଏଫେକ୍ଟ ହେଇଛି। ସି ଫୁଡ଼୍ ହେଇଗଲା, ଦେନ୍ ଆପଣଙ୍କର ଗାର୍ମେଣ୍ଟସ୍ ଟେକ୍ସଟାଇଲ୍ ହେଇଗଲା, ଦେନ୍ ଆପଣଙ୍କର ଜେମ୍ସ ଜୁଏଲାରୀ, ଏଇସବୁ ପ୍ରଡ଼କ୍ଟ ଉପରେ almost 50 plus 10%, total 60% tariff ଲାଗିଯାଇଛି। ଯେମିତିକା ସି ଫୁଡ଼୍ ହେଇଗଲା, ସି ଫୁଡ଼୍ ଉପରେ 50% plus 10% anti dumping duty ଯେଟା କୁହାଯାଏ, ତ 60% ଡ୍ୟୁଟି ଲାଗିଯାଇଛି, ଇମ୍ପୋର୍ଟ ଡ୍ୟୁଟି ଲାଗିଯାଇଛି। ଏଥିପାଇଁ ଇଣ୍ଡିଆରେ ଯେତିକି ଷ୍ଟେଟ୍ରେ, ଯେତିକି ସବୁ ଷ୍ଟେଟ୍ ଗୁଡ଼ା, ଯେତିକି ରାଜ୍ୟ ଗୁଡ଼ା ଇଣ୍ଡିଆରେ ଏକ୍ସପୋର୍ଟ କରନ୍ତି ଟୁ ଆମେରିକା ସି ଫୁଡ଼୍, ମାଛକୁ ଏକ୍ସପୋର୍ଟ କରନ୍ତି, ସେମାନେ ବେଶୀରୁ ବେଶୀ ଏଫେକ୍ଟ ହେଇଛନ୍ତି। ତ ଇଣ୍ଡିଆରେ 10ଟା ଷ୍ଟେଟ୍, 10ଟା ରାଜ୍ୟ ଯିଏକି ବେଶୀରୁ ବେଶୀ ଚିଙ୍ଗୁଡ଼ି, କଟଲ ଫିସ୍ ବଗେରା, ଶ୍ରିମ୍ପ ଆଉ କଟଲ ଫିସ୍ ମେନଲି ଯେଟା କୁହାଯାଏ ସି ଫୁଡ଼୍ରେ ଆସେ, ଦୁଇଟା ମାଛ ବେଶୀ ବେଶୀ ଏକ୍ସପୋର୍ଟ କରାଯାଏ। ଏଥିରେ ମିଲିୟନ୍ସ ଅଫ୍ ଡଲାର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବି ମିଳେ ଏଜ୍ ଏ ଇଣ୍ଡିଆ ଟ୍ୟାକ୍ସେସ୍ ବଗେରା। ଇଣ୍ଡିଆର ଏକ୍ସପୋର୍ଟରକୁ ପଇସା ବେଶୀ ବେଶୀ ମିଳେ। ତ ଦୁଇଟା ମାଛ ହେଲା ଶ୍ରିମ୍ପ ଆଣ୍ଡ କଟଲ ଫିସ୍। ତ ଦୁଇଟା ମାଛକୁ ବେଶୀ ବେଶୀ ଏକ୍ସପୋର୍ଟ କରାଯାଏ from 10 states from India to America. ତ ଯେ 10ଟା ରାଜ୍ୟ ହେଲେ ସେଥିରେ ଇଣ୍ଡିଆର, ଓଡ଼ିଶାର ନମ୍ବର ଆସୁଛି 8 ନମ୍ବର, 8 ନମ୍ବର। ତ ଫାର୍ଷ୍ଟ ହେଲା କର୍ଣ୍ଣାଟକା, ଠିକ୍ ଅଛି। କର୍ଣ୍ଣାଟକା, ସରି, ଫାର୍ଷ୍ଟ ହେଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ଆଣ୍ଡ ଆପଣଙ୍କର ଗୁଜୁରାଟ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ଗୁଜୁରାଟ, ମହାରାଷ୍ଟ୍ର, କେରଳ, ଗୋଆ, ତାମିଲନାଡ଼ୁ, ଦେନ୍ ଆପଣଙ୍କର ୱେଷ୍ଟବେଙ୍ଗଲ, ଏଇସବୁ ଯେ ଷ୍ଟେଟ୍ ଗୁଡ଼ା କହିଦେଲି, ଏଇ ଷ୍ଟେଟ୍ ଗୁଡ଼ା ବେଶୀରୁ ବେଶୀ ମାଛ ଏକ୍ସପୋର୍ଟ କରନ୍ତି। ସେଥିରେ ଇଣ୍ଡିଆ, ଓଡ଼ିଶାର ନମ୍ବର ଅଛି eighth largest sea food export state in India, ଆଉ ଆନ୍ଧ୍ରପ୍ରଦେଶ ଅଛି the first largest sea food export state in India. ତ 2024ରେ ଆପ୍ରୋକ୍ସିମେଟଲି ଆନ୍ଧ୍ରପ୍ରଦେଶ 3,47,000 tons of sea food export କରିଥିଲା, almost 32% of India sea food export କରିଥିଲା ଟୁ ଆମେରିକା। ଆଣ୍ଡ ଓଡ଼ିଶା କରିଥିଲା 84,000 metric tons of sea food, ଠିକ୍ ଅଛି। ତ ଏଥିରେ ବେଶୀରୁ ବେଶୀ ଆମେରିକାକୁ ଏକ୍ସପୋର୍ଟ କରାଯାଇଥିଲା ଆଉ ବେଶୀରୁ ବେଶୀ ଆମର ଯେ ଇଣ୍ଡିଆର, ଓଡ଼ିଶାର ସି ଫୁଡ଼୍ ଏକ୍ସପୋର୍ଟର୍ସ ମାନେ ଲାଭ ପାଇଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ଟ୍ୟାକ୍ସ ମିଳିଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ପ୍ରୋବ୍ଲେମ୍ ଆସିଗଲା, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି 50% ଟ୍ୟାକ୍ସ ଲଗାଇଦେଲେ। ଟ୍ୟାକ୍ସ ଲଗାଇଦେଲା ପରେ କ'ଣ ହେଲା ଇଣ୍ଡିଆ ଉପରେ ଯେ ସି ଫୁଡ଼୍ ଏକ୍ସପୋର୍ଟରେ କ'ଣ ହେଲା? ତ ଆପଣଙ୍କର 50% tax plus 10% anti dumping duty, ଏଥିରେ ଆପଣଙ୍କର 60% ଲାଗିଗଲା ଶ୍ରିମ୍ପ ଆଉ କଟଲ ଫିସ୍ରେ। ତ ଦୁଇଟା ମାଛ ଯେ ଏକ୍ସପୋର୍ଟ ହେଉଛି ଓଡ଼ିଶାରୁ, ଓଡ଼ିଶା ବେଶୀ ବେଶୀ ଯେଟା ଆପଣଙ୍କର ଫାର୍ମ ଶ୍ରିମ୍ପ, ଯେଟା ଆପଣଙ୍କ ଫ୍ୟାକ୍ଟ୍ରିରେ ବନା ହେଉଛି, ପ୍ରୋସେସ୍ କରାହେଉଛି, ଯେଟା ଆପଣଙ୍କର ଏଗ୍ରିକଲଚର, ଆପଣଙ୍କର ବିଲ ବାଡ଼ିରେ ଆପଣ ଚାଷ କରୁଛନ୍ତି ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ିଟାକୁ ପ୍ରୋସେସ୍ କରାଯାଉଛି ଫ୍ୟାକ୍ଟ୍ରିରେ, ପ୍ଲାଣ୍ଟରେ, ଫ୍ୟାକ୍ଟ୍ରିରେ ପ୍ରୋସେସ୍ କରାଯାଉଛି, ପୁଣି ତାକୁ କ୍ରସ୍ଡ ଆଇସ୍ରେ ପ୍ୟାକ୍ କରାହେଇକି ଏକ୍ସପୋର୍ଟ କରାଯାଉଛି ଆମେରିକା। ତ ଏଇ ମାଛଟା, ଏଇ ଶ୍ରିମ୍ପଟା ବେଶୀ ବେଶୀ ପପୁଲାର ଅଛି ଇନ୍ ଆମେରିକା, ଠିକ୍ ଅଛି। ତ ଯେବେ ଆମେରିକା ଟ୍ୟାକ୍ସ ଲଗାଇଦେଲା ଇଣ୍ଡିଆ ଉପରେ, ଏବେ ଇଣ୍ଡିଆର 10ଟା ଷ୍ଟେଟ୍ ଯେଟା ନାଁ ଗୁଡ଼ା କହିଦେଲି, ଏ 10ଟା ଷ୍ଟେଟ୍କୁ ବେଶୀ ବେଶୀ ଏଫେକ୍ଟ ହେଇଛି। ତ 10ଟା ଷ୍ଟେଟ୍, 10ଟା ରାଜ୍ୟ ଇଣ୍ଡିଆର ଏକ୍ସପୋର୍ଟ କରିପାରୁନାହାନ୍ତି ଟୁ ଆମେରିକା, କ୍ୟୁଁକି ଚିଙ୍ଗୁଡ଼ି ପ୍ଲସ୍ କଟଲ ଫିସ୍ର ଦାମ ବେଶୀ ବେଶୀ ବଢ଼ିଯାଉଛି ଯେତେବେଳେ ପ୍ରଡ଼କ୍ଟଟା ପହଞ୍ଚିବ ଇନ୍ ଆମେରିକା, ଠିକ୍ ଅଛି। 60% ଲାଗିଗଲା ମାନେ ବହୁତ ଜିନିଷର ଦାମ ବହୁତ ବଢ଼ିଯିବ, ଆମେରିକାନ ଲୋକମାନେ କିଣିବେ ନାହିଁ। ସେଥିପାଇଁ ଅଲ୍ଟରନେଟିଭଲି ଆମେରିକାନ ବାୟର୍ସ କେଉଁଠୁ କିଣିବେ? ଏକ୍ୱେଡର। ଏକ୍ୱେଡର ଗୋଟେ ସାଉଥ ଆମେରିକାନ କଣ୍ଟ୍ରି ଅଛି, ଛୋଟ ଦେଶ ଅଛି, ସେମାନେ ସି ଫୁଡ଼୍ ବେଶୀରୁ ବେଶୀ ଏକ୍ସପୋର୍ଟ କରନ୍ତି। ତ ସେଇଠୁ ଏବେ ଇମ୍ପୋର୍ଟ କରିବ ଆମେରିକା। ଇଣ୍ଡିଆ ଉପରେ almost 60% tax on sea food, Ecuador ଉପରେ 10% ଟ୍ୟାକ୍ସ ଅଛି। ସେଥିପାଇଁ ଇଣ୍ଡିଆରୁ ଆମେରିକା ଆପ୍ରୋକ୍ସିମେଟଲି 13,000 କିଲୋମିଟର, 13,000 କିଲୋମିଟର ଅଛି India to America. Ecuador to America ଅଛି 2500 କିଲୋମିଟର, 2500 କିଲୋମିଟର ଅଛି। ବାଇ ରୋଡ଼ ଦ୍ୱାରା ବି ଯାଇପାରିବେ ପ୍ରଡ଼କ୍ଟ। ସେଥିପାଇଁ ଆପଣଙ୍କର ଅଲ୍ଟରନେଟିଭଲି ଆମେରିକାନ ବାୟର୍ସ ବେଶୀରୁ ବେଶୀ ପ୍ରଡ଼କ୍ଟ ଏବେ ଆଣିବେ କେଉଁଠୁ? ଆପଣଙ୍କର ଏକ୍ୱେଡରରୁ। ଏକ୍ୱେଡର ପରେ ପରେ ମେକ୍ସିକୋ ନିଜକୁ ନିଜେ ରେଡ଼ି କରୁଛି। ମେକ୍ସିକୋରେ ବି ବେଶୀ ବେଶୀ ମାଛ ଆଭେଲେବୁଲ୍ ଅଛି। ତ ମେକ୍ସିକୋ, ଏକ୍ୱେଡର, ବହୁତ ସାରା କଣ୍ଟ୍ରିଜ୍ ଇନ୍ ସାଉଥ୍ ଆମେରିକା ନିଜ ନିଜେ ପ୍ରିପେୟାର କରୁଛନ୍ତି ଟୁ ଏକ୍ସପୋର୍ଟ ଟୁ ଆମେରିକା। ସେଥିପାଇଁ Odisha and other states of ଇଣ୍ଡିଆ ଯେଉଁମାନେ ସି ଫୁଡ୍ ଏକ୍ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଲ୍ଟରନେଟିଭ୍ ମାର୍କେଟ ଦେଖିବାକୁ ପଡ଼ିବ। ଆଉ କେଉଁ ମାର୍କେଟରେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ, ସେଟା ଆପଣ ଦେଖିବାକୁ ପଡ଼ିବ। କାରଣ ଏବେ 10% ଅଛି ଇଣ୍ଡିଆର, ଯଦି 25, ଏକ୍ୱେଡରରେ 10% ଅଛି, ତ ଏକ୍ୱେଡର ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦେବ। ଆଗକୁ 25% ଯଦି କମ୍ ବି କରିଦେବ ଇଣ୍ଡିଆ ଆମେରିକା, ତ 25% ପ୍ଲସ୍ 10%, 35%ରେ ଏକ୍ସପୋର୍ଟ କରିବାକୁ ପଡ଼ିବ। ରେଟ୍ ବଢ଼ିଯିବ ଆପଣଙ୍କର ସି ଫୁଡ଼୍ର। ସେଥିପାଇଁ ଓଡ଼ିଶାର ଯେତିକି ସି ଫୁଡ଼୍ ଏକ୍ସପୋର୍ଟର୍ସ ଅଛନ୍ତି, ଆପଣମାନେ ଧ୍ୟାନ ଦିଅନ୍ତୁ କେଉଁ କେଉଁ କଣ୍ଟ୍ରିକୁ ଆଉ ଅଲ୍ଟରନେଟିଭ୍ କଣ୍ଟ୍ରିକୁ ଦେବେ, କାରଣ ଆଗକୁ ବହୁତ ମୁସ୍କିଲ ହେଇଯିବ ଏକ୍ସପୋର୍ଟ କରିବା ପାଇଁ ଟୁ ଆମେରିକା। ଠିକ୍ ଅଛି? ଆମେରିକା ଆଗକୁ ଏକ୍ୱେଡର ହେଇଗଲା, ଦେନ୍ ଆପଣଙ୍କର ମେକ୍ସିକୋ ହେଇଗଲା, ଦେନ୍ ଅଦର କଣ୍ଟ୍ରିଜ୍ କି ଆପଣଙ୍କର ବହୁତ ସାରା ଯେଉଁ କ୍ୟାରିବିଆନ୍ କଣ୍ଟ୍ରିଜ୍ ଅଛନ୍ତି, ଜମାଇକା ଆଣ୍ଡ ବହୁତ ସାରା ୱେଷ୍ଟ ଇଣ୍ଡିଜ୍ ଯେଉଁ କଣ୍ଟ୍ରିଜ୍ ଗୁଡ଼ା ଅଛନ୍ତି, ସେମାନେ ନିଜ ନିଜ ପ୍ରିପେୟାର କରୁଛନ୍ତି ସି ଫୁଡ଼୍ ପାଇଁ ପ୍ଲାଣ୍ଟ ଲଗାଇବା ପାଇଁ। ଦେନ୍ ଆପଣଙ୍କର ବ୍ରାଜିଲ ସହିତ ତ ପ୍ରୋବ୍ଲେମ୍ ଅଛି। ଦେନ୍ ପେରୁ ହେଇଗଲା, ପେରୁ ସି ଫୁଡ଼୍ ପାଇଁ ସେମାନେ ପ୍ରିପେୟାର କରୁଛନ୍ତି। ଆର୍ଜେଣ୍ଟିନା ହେଇଗଲା। ତ ବହୁତ ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି ଯେଉଁମାନେ ଆମେରିକାଠୁ ସେମାନଙ୍କର ଡିଷ୍ଟାନ୍ସ ବହୁତ କମ୍ ଅଛି, ସେମାନେ ବେଶୀ ବେଶୀ ଆଗକୁ ଏକ୍ସପୋର୍ଟ କରିବେ। ଯଦି ନେକ୍ସଟ ଗଭର୍ଣ୍ଣମେଣ୍ଟ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆମେରିକାର ଗଲା ପରେ ନେକ୍ସଟ ଗଭର୍ଣ୍ଣମେଣ୍ଟ ଆସିବ, ଯଦି ସେ କମ୍ କରିଦେଲା taxes to India, then India export କରିପାରିବ। ତ ଇଣ୍ଡିଆନ୍ ଏକ୍ସପୋର୍ଟର, ଓଡ଼ିଶାର ଏକ୍ସପୋର୍ଟର, ସି ଫୁଡ୍ ଏକ୍ସପୋର୍ଟର୍ସ, ଆପଣଙ୍କୁ ଧ୍ୟାନ ଦେବେ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ୟୁକେ ଆପଣଙ୍କର ଅଲ୍ଟରନେଟିଭ୍ କଣ୍ଟ୍ରି ଅଛି। ହୁଏତ ୟୁକେ ଏତେ ବଡ଼ ଦେଶ ନାହିଁ, ଆମେରିକା ଭଳିଆ ଦେଶ ନାହିଁ, ଛୋଟ ଦେଶ ଅଛି, କିନ୍ତୁ ପରଚେସିଂ ପାୱାର ବି ଭଲ ଅଛି। ୟୁକେ ସହିତ ଇଣ୍ଡିଆର FTA, free trade agreement sign ହେଇଯାଇଛି ଆଉ ବହୁତ ଜଲ୍ଦି ୟୁକେ ପାର୍ଲାମେଣ୍ଟରେ ଆପ୍ରୁଭ୍ ହେଇଯିବ ଆଉ ୟୁକେ ଇଣ୍ଡିଆନ୍ ପ୍ରଡ଼କ୍ଟର ଦାମ ପୁରା କମିଯିବ। ସେଥିପାଇଁ ଇଣ୍ଡିଆ ଓଡ଼ିଶାର ଏକ୍ସପୋର୍ଟର୍ସ ମାନେ ଯେଉଁମାନେ ସି ଫୁଡ଼୍ ଏକ୍ସପୋର୍ଟ କରୁଛନ୍ତି, ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେବ, ଫାର୍ଷ୍ଟ କଣ୍ଟ୍ରି ହେବ ୟୁକେ। ୟୁନାଇଟେଡ୍ କିଙ୍ଗଡମ୍କୁ ଧ୍ୟାନ ଦିଅନ୍ତୁ। ୟୁକେ ବେଷ୍ଟ ମାର୍କେଟ ରହିବ ଏକ୍ସପୋର୍ଟ କରିବା ପାଇଁ ଆଫ୍ଟର ଆମେରିକା। ସେକେଣ୍ଡଲି ହେଲା ଆପଣଙ୍କର ୟୁରୋପିଆନ୍ ୟୁନିୟନ୍। ୟୁରୋପିଆନ୍ ୟୁନିୟନରେ 28 କଣ୍ଟ୍ରି ଅଛନ୍ତି, 28ଟା ଦେଶ ଅଛନ୍ତି। 28 ଦେଶରେ ଆପଣଙ୍କର ସ୍ପେନ୍ ହେଇଗଲା, ସ୍ପେନ୍, ଜର୍ମାନୀ, ଦେନ୍ ଆପଣଙ୍କର ଇଟାଲୀ, ଫ୍ରାନ୍ସ, ଏ ଯେଉଁ କଣ୍ଟ୍ରି ଗୁଡ଼ା, ଏଥିରେ ବେଶୀରୁ ବେଶୀ ସି ଫୁଡ଼୍ ଚାଲିଛି। 28 କଣ୍ଟ୍ରି, 28ଟା ଦେଶ ଅଛନ୍ତି ୟୁରୋପିଆନ୍ ୟୁନିୟନ୍ ସହିତ। ୟୁରୋପିଆନ୍ ୟୁନିୟନ୍ ଆଣ୍ଡ ଆପଣଙ୍କର ଇଣ୍ଡିଆ ୟୁରୋପିଆନ୍ ୟୁନିୟନ୍ ସହିତ FTA, free trade agreement sign ହେବାର ଅଛି, ନେଗୋସିଏସନ୍ ଚାଲିଛି। ବହୁତ ଜଲ୍ଦି ଆଗକୁ ସାଇନ୍ ହେଇଯିବ। ସାଇନ୍ ହେଇଗଲା ପରେ ଆପଣମାନେ 28ଟା ଦେଶ, 28 countries in European Union, ତାକୁ ଟାର୍ଗେଟ୍ କରନ୍ତୁ। ତ ଫ୍ରାନ୍ସ ହେଇଗଲା, ଫ୍ରାନ୍ସ, ଇଟାଲୀ, ଜର୍ମାନୀ ଆଣ୍ଡ ଆପଣଙ୍କର ସ୍ପେନ୍, ଚାରିଟା କଣ୍ଟ୍ରି ବେଶୀରୁ ବେଶୀ ବାଇ କରୁଛନ୍ତି। ସୁଇଜରଲ୍ୟାଣ୍ଡ ହେଇଗଲା, ନରୱେ ହେଇଗଲା, ତ ବହୁତ ସାରା country, all most of the European countries are buying, importing ଇଏ ଆପଣଙ୍କର ଶ୍ରିମ୍ପ ଆଣ୍ଡ କଟଲ ଫିସ୍ ପ୍ରୋସେସ୍ ହେଇକି ଯେ ଯାଉଛି ଇଣ୍ଡିଆରୁ। ଠିକ୍ ଅଛି? ତ ସେଥିପାଇଁ ଆପଣ ଏଇ 28 ୟୁରୋପିଆନ୍ ୟୁନିୟନକୁ ଟାର୍ଗେଟ୍ କରନ୍ତୁ। ତାପରେ ହେଲା ରଷିଆ। ରଷିଆ ଗୋଟେ ବଡ଼ ମାର୍କେଟ ଅଛି, ପରଚେସିଂ ପାୱାର ବହୁତ ହାଇ ଅଛି ରଷିଆନ୍ ମାନଙ୍କ। ରଷିଆରେ ବି ମାଛ ଆଭେଲେବୁଲ୍ ଅଛି, କିନ୍ତୁ ଯେ ପ୍ରୋସେସ୍ ସି ଫୁଡ଼ଟା ଆଭେଲେବୁଲ୍ ଏତେ ନାହିଁ ରଷିଆରେ। ରଷିଆରେ ଲୋକମାନଙ୍କ ପାଖରେ ବହୁତ ପଇସା ଅଛି, ପରଚେସିଂ ପାୱାର ବହୁତ ହାଇ ଅଛି। ରଷିଆକୁ ଟାର୍ଗେଟ୍ କରନ୍ତୁ। ଆଉ ନୂଆ ମାର୍କେଟ ହେଲା ଆପଣଙ୍କର Central Asian countries। Central Asian countries ହେଇଗଲା ଯେମିତିକା ଆପଣଙ୍କର କାଜାକିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଆଜରବାଇଜାନ, ଏ ଯେଉଁ କଣ୍ଟ୍ରିଜ୍ ହେଇଗଲା, ଏଗୁଡ଼ା ସବୁ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍। ଏଥିରେ ଏତେ ମାଛ, ମୁଁ ଯେତେ ସବୁ କଣ୍ଟ୍ରିଜ୍ ଟ୍ରାଭେଲ୍ କରିଛି, ମାଛ ଆଭେଲେବୁଲ୍ ଅଛି, ବଟ୍ ଇଣ୍ଡିଆ ଓଡ଼ିଶାରୁ ଏତେ ମାଛ ଯାଉନି। ଯାଉଛି କେଉଁଠୁ? ଆନ୍ଧ୍ରପ୍ରଦେଶରୁ ଯାଉଛି, ଗୋଆରୁ ଯାଉଛି, କେରଳରୁ ଯାଉଛି। ତେଣୁ ଆପଣଙ୍କର ଯେତିକି ସେଲ୍ସ ଟିମ୍ ଅଛନ୍ତି, ଆପଣ ତାଙ୍କୁ ପଠାନ୍ତୁ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍। ବଡ଼ ମାର୍କେଟ ଅଛି କାଜାକିସ୍ତାନ। ଯଦି ଆପଣଙ୍କର ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ପଠାଇବେ, ତାହେଲେ ଆପଣଙ୍କ ରଷିଆ ସହିତ, ରଷିଆ ହେଇଗଲା, ରଷିଆ, ବେଲାରୁଷ, ୟୁକ୍ରେନ୍, ଦେନ୍ ଆର୍ମେନିଆ, ଦେନ୍ ଆପଣଙ୍କର ଜର୍ଜିଆ, ଆଜରବାଇଜାନ, ଉଜବେକିସ୍ତାନ, କାଜାକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ତାଜିକିସ୍ତାନ, ଏ ଯେତିକି କଣ୍ଟ୍ରିଜ୍ ଗୁଡ଼ାକ କହିଦେଲି, ଏଥିରେ ପ୍ରୋସେସ୍ ଶ୍ରିମ୍ପ ଆଉ କଟଲ ଫିସ୍ ଏତେ ଚାଲୁନି। ମୁଁ ବହୁତ ସାରା କଣ୍ଟ୍ରିଜ୍ ଟ୍ରାଭେଲ୍ କରିଛି, almost all the countries in the Central Asian countries। Central ଏସିଆରେ ଯେତେ ସବୁ ଦେଶ ମୁଁ ଟ୍ରାଭେଲ୍ କରିସାରିଛି, ତ ସେଠିକାର ସୁପର ମାର୍କେଟସରେ ଯେତେ ସବୁ ମୁଁ ଶ୍ରିମ୍ପ ଆଉ କଟଲ ଫିସ୍ ଦେଖିଛି, ମୋଷ୍ଟଲି ଯାଉଛି ଫ୍ରମ୍ ଆନ୍ଧ୍ରପ୍ରଦେଶ ଆଣ୍ଡ ଗୋଆ। ସେଥିପାଇଁ ଓଡ଼ିଶାର ଯେତିକି ସବୁ ଆପଣ ସି ଫୁଡ଼୍ ଏକ୍ସପୋର୍ଟ କରୁଛନ୍ତି, ତ ଆପଣଙ୍କର ସେଲ୍ସ ଟିମ୍କୁ ପଠାଇ ଦିଅନ୍ତୁ Russia and Central Asian countries। Central Asian countries and ରଷିଆରେ ଆପଣ ଯଦି ମାର୍କେଟ ଏବେ ବନେଇବେ, ଆଗକୁ ବେଶୀରୁ ବେଶୀ ଆପଣ ସି ଫୁଡ଼୍ ଏକ୍ସପୋର୍ଟ କରିପାରିବେ। ତ ସେଠିକାର ଲୋକମାନେ ଏତେ ଆକ୍ୱେଣ୍ଟେଡ଼ ନାହାନ୍ତି ସି ଫୁଡ଼୍ ଖାଇବାରେ, ବଟ୍ ଆପଣ ଯଦି ମାର୍କେଟରେ ଆପଣଙ୍କର, I mean, marketing କରିବେ, ଭଲ ଭାବରେ ପ୍ରଡ଼କ୍ଟକୁ ଆପଣ ଲଞ୍ଚ କରିବେ, ତ ସେଠି ବି ଜିନିଷଟା ଚାଲିପାରିବ। ତାପରେ ହେଲା ଆପଣଙ୍କର ଇଷ୍ଟ ଏସିଆରେ ଆପଣଙ୍କର ହେଲା ଚାଇନା ହେଇଗଲା, ଚାଇନା, ଦେନ୍ ଜାପାନ, ସାଉଥ କୋରିଆ, ତିନିଟା କଣ୍ଟ୍ରି। ତିନିଟା କଣ୍ଟ୍ରି ପରଚେସିଂ ପାୱାର ବହୁତ ହାଇ ଅଛି।
ଆଉ ବେଶୀରୁ ବେଶୀ ସି ଫୁଡ଼୍ କିଣୁଛନ୍ତି। ଜାପାନ ଗୋଟେ ବଡ଼ ମାର୍କେଟ ଅଛି ଇଣ୍ଡିଆ ପାଇଁ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ଭଲ ତାଙ୍କର ଅଛି ରିଲେସନ୍, ଜାପାନରେ ଅଛି। ତ ଜାପାନିଜ୍ ଲୋକମାନେ ବେଶୀରୁ ବେଶୀ ଶ୍ରିମ୍ପ ଆଉ କଟଲ ଫିସ୍ ଖାଆନ୍ତି, ସାଉଥ୍ କୋରିଆନ୍ ବି ଖାଆନ୍ତି, ଦେନ୍ ଆପଣଙ୍କର ଚାଇନିଜ୍। ସେଥିପାଇଁ ଆପଣ ବେଶୀରୁ ବେଶୀ ତିନିଟା କଣ୍ଟ୍ରିକୁ ଧ୍ୟାନ ଦିଅନ୍ତୁ, ତିନିଟା କଣ୍ଟ୍ରିକୁ ବି ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ କଣ୍ଟ୍ରି ହେଲା ଆପଣଙ୍କର ଫିଲିପିନ୍ସ। ଫିଲିପିନ୍ସ ଏବେ, ଫିଲିପିନ୍ସର ପ୍ରେସିଡେଣ୍ଟ ଏବେ ରିସେଣ୍ଟଲି ଇଣ୍ଡିଆ ଭିଜିଟ୍ କରିଥିଲେ। ପ୍ରାଇମ୍ ମିନିଷ୍ଟର ମୋଦି ପ୍ରେସିଡେଣ୍ଟଙ୍କ ସହିତ ମିଟିଂ ହେଇଥିଲା, ବାଇଲାଟେରାଲ ଏଗ୍ରିମେଣ୍ଟ ବହୁତ ସାରା ସାଇନ୍ ହେଇଛି। ଫିଲିପିନ୍ସ ହେଲା କି ଛୋଟ କଣ୍ଟ୍ରି ଅଛି, କିନ୍ତୁ ପରଚେସିଂ ପାୱାର ବହୁତ ହାଇ ଅଛି। ସେଠିକାର ଲୋକମାନଙ୍କର what ever product ସେମାନେ ଦେଖିବେ, ଭଲ ପ୍ରଡ଼କ୍ଟ ସେମାନେ ବାଇ କରିବେ। ଆଉ ଫିଲିପିନ୍ସର ଲୋକମାନେ ବେଶୀ ମାଛ ଖାଆନ୍ତି, ସି ଫୁଡ଼୍ ଲଭର ଦେ ଆର୍। ସେଥିପାଇଁ ଆପଣ ଫିଲିପିନ୍ସକୁ ବି ଟାର୍ଗେଟ୍ କରନ୍ତୁ, ଆପଣଙ୍କର ସେଲ୍ସ ଟିମ୍କୁ ଫିଲିପିନ୍ସ ପଠାନ୍ତୁ। ଫିଲିପିନ୍ସ ଅଲସୋ ଇମ୍ପୋର୍ଟିଂ ଇଏ ଆପଣଙ୍କର ସି ଫୁଡ଼୍ ଇମ୍ପୋର୍ଟ କର, ତାଙ୍କର ସି ଫୁଡ଼୍ ଆଭେଲେବୁଲ୍ ଅଛି ତାଙ୍କ ଦେଶରେ, ବଟ୍ ଆପଣ ସି ଫୁଡ଼୍ ସେଠି ଚାଲିବ ଆପଣଙ୍କର। ଯେମିତି ଜାପାନରେ ଚାରିପାଖରେ ସମୁଦ୍ର, ତ ଜାପାନରେ ସି ଫୁଡ଼୍ ଆଭେଲେବୁଲ୍ ଅଛି, ଫିର୍ ଷ୍ଟିଲ୍ ଦେ ଆର୍ ବାଇଂ। ତ ଫିଲିପିନ୍ସକୁ ଟାର୍ଗେଟ୍ କରନ୍ତୁ, ବ୍ରୁନେଇକୁ ଟାର୍ଗେଟ୍ କରନ୍ତୁ, ମଲେସିଆକୁ ଟାର୍ଗେଟ୍ କରନ୍ତୁ, ଇଣ୍ଡୋନେସିଆକୁ ଟାର୍ଗେଟ୍ କରନ୍ତୁ। ରିସେଣ୍ଟଲି ମୁଁ ମଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁରରେ ଥିଲି। ତ ଆପଣ ମାଲେସିଆ, ଇଣ୍ଡୋନେସିଆରେ ଯେତିକି ସବୁ ସି ଫୁଡ଼୍ ଆସୁଛି, ବେଶୀରୁ ବେଶୀ ମୁଁ ଦେଖିଲି ଇଣ୍ଡିଆରୁ ଆନ୍ଧ୍ରପ୍ରଦେଶରୁ ଆସୁଛି। ଓଡ଼ିଶାର ସି ଫୁଡ଼୍ ମୁଁ ପାଇଲି ନାହିଁ, ଓଡ଼ିଶାର ଶ୍ରିମ୍ପ ୟା କଟଲ ଫିସ୍ ପାଇଲି ନାହିଁ। ସେଥିପାଇଁ ଆପଣ ଆନ୍ଧ୍ରପ୍ରଦେଶ, ସରି, ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ ବଡ଼ ମାର୍କେଟ ଅଛି। ଏ ତିନିଟା କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ ଆପଣଙ୍କ ସି ଫୁଡ଼କୁ, ଆପଣଙ୍କ ପ୍ରନ୍ସ ଆଣ୍ଡ କଟଲ ଫିସ୍କୁ। ତାପରେ ହେଲା ଆପଣଙ୍କର ଅଷ୍ଟ୍ରେଲିଆ, ବହୁତ ବହୁତ ବିଗ୍ ମାର୍କେଟ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡକୁ ଟାର୍ଗେଟ୍ କରନ୍ତୁ, ବଡ଼ ମାର୍କେଟ ଅଛନ୍ତି। ତାପରେ ହେଲା ଆପଣଙ୍କର ମିଡିଲ୍ ଇଷ୍ଟ। ମିଡିଲ୍ ଇଷ୍ଟରେ ହେଲା ଆପଣଙ୍କର UAE ଗୋଟେ ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର ଅଛି ଇଣ୍ଡିଆର। UAE, Saudi Arabia, Oman, Qatar, Bahrain, Kuwait, ଏ ଛଅଟା ଯେ ଅଛି ଆପଣଙ୍କର GCC countries, Gulf Council countries, ଏ ଛଅଟା କଣ୍ଟ୍ରିରେ ବେଶୀରୁ ବେଶୀ ଇଣ୍ଡିଆନ୍ସ ମାନେ ରହୁଛନ୍ତି, ଠିକ୍ ଅଛି। ଆଉ ଏଠିକାର ସୁପର ମାର୍କେଟ୍ସରେ ବେଶୀରୁ ବେଶୀ ସି ଫୁଡ଼୍ ଆଭେଲେବୁଲ୍ ଅଛି, ଠିକ୍ ଅଛି। ତ ଆପଣ UAEକୁ ବେଶୀରୁ ବେଶୀ, UAE, Saudi ଆରବିଆକୁ ଟାର୍ଗେଟ୍ କରନ୍ତୁ, କାରଣ UAE and Saudi Arabia ସେମାନେ ରି ଏକ୍ସପୋର୍ଟ କରନ୍ତି, ପ୍ରଡ଼କ୍ଟ ରି ଏକ୍ସପୋର୍ଟ ବି କରନ୍ତି। ସେଥିପାଇଁ ଆପଣଙ୍କ ସେଲ୍ସ ଟିମ୍କୁ UAE, Saudi Arabia, Oman, Qatar, Bahrain, Kuwait, ଏ ଯେଉଁ ଛଅଟା କଣ୍ଟ୍ରିଜ୍ ଅଛନ୍ତି, ଛଅଟା ଦେଶକୁ ଟାର୍ଗେଟ୍ କରନ୍ତୁ। ପରଚେସିଂ ପାୱାର ହାଇ ଅଛି ଏଠିକାର, ଦିନାର, ଦିରାମ ବଗେରା କାଫି ହାଇ ଅଛି। ଏପ୍ରୋକ୍ସିମେଟଲି 20 ଟଙ୍କା, 21 ଟଙ୍କା, 22 ଟଙ୍କା ଭିତରେ ଅଛି ଏଠିକାର ଯେ କରେନ୍ସି। ଆଉ ଏଠିକାର ଆପଣ ଯେଉଁ ନୂଆ ମାର୍କେଟ କୁଏଟ୍ ହେଇଗଲା, ଓମାନ ହେଇଗଲା, ଓମାନ ସହିତ ଇଣ୍ଡିଆର ଆଗକୁ FTA, free trade agreement sign ହେବ। UAE ସହିତ ହେଇଯାଇଛି, ସାଉଦି ଆରବିଆ ସହିତ ହେବ। ସେଥିପାଇଁ ଆଗକୁ UAE, Saudi Arabia, Oman, Qatar, Bahrain, Kuwait ଛଅଟା ମାର୍କେଟ ଅଛନ୍ତି, big market for Indian sea food exporters के लिए। ସେଥିପାଇଁ ଆପଣ ଏଇ ଛଅଟା ମାର୍କେଟକୁ ଟାର୍ଗେଟ୍ କରନ୍ତୁ। ତାପରେ ହେଲା ଇଜିପ୍ଟ, ଆଫ୍ରିକାର ହେଲା ଇଜିପ୍ଟ। ଇଜିପ୍ଟ ବଡ଼ ମାର୍କେଟ ଅଛି। ଇସ୍ରାଏଲ ଅଛି, ଇଜିପ୍ଟ ଅଛି, ଜର୍ଡ଼ାନ ଅଛି, ଇରାକ, ଇରାନ ଅଛି। ଏସବୁ କଣ୍ଟ୍ରି ବଡ଼ ବଡ଼ ମାର୍କେଟ ଅଛନ୍ତି, ପପୁଲେଟେଡ୍ କଣ୍ଟ୍ରିଜ୍ ଅଛନ୍ତି। ଏଇସବୁ କଣ୍ଟ୍ରିକୁ ଟାର୍ଗେଟ୍ କରିକି ସେଲ୍ସ ଟିମ୍କୁ ପଠାନ୍ତୁ। ତାପରେ ହେଲା ଆଫ୍ରିକାରେ ଆଉ କେଉଁ କଣ୍ଟ୍ରି ଅଛି? ଇଜିପ୍ଟକୁ ଛାଡ଼ିକି ଆଉ କେଉଁ କେଉଁ କଣ୍ଟ୍ରିଜ୍ ଅଛନ୍ତି? ନାଇଜେରିଆ। ନାଇଜେରିଆର ପରଚେସିଂ ପାୱାର ବେଶୀ ବଢ଼ୁଛି, ବହୁତ ପପୁଲେଟେଡ୍ କଣ୍ଟ୍ରି ଅଛି। ନାଇଜେରିଆ ହେଇଗଲା, ଘାନା ହେଇଗଲା, ଦେନ୍ ଆପଣଙ୍କର ତାଞ୍ଜାନିଆ, କେନିଆ ଆଣ୍ଡ ସାଉଥ ଆଫ୍ରିକା। ଏଇସବୁ ଦେଶକୁ ଟାର୍ଗେଟ୍ କରନ୍ତୁ ଆଉ ବେଶୀରୁ ବେଶୀ ଆପଣଙ୍କ ସେଲ୍ସ ଟିମ୍କୁ ପଠାନ୍ତୁ। ଆଉ ଯଦି ଅନଲାଇନ୍ ମାର୍କେଟିଂ କରିବେ, ତ ଏଇସବୁ ଦେଶକୁ ଟାର୍ଗେଟ୍ କରିକି ଆପଣ ଅନଲାଇନ୍ ମାର୍କେଟିଂ କରନ୍ତୁ। Facebook, LinkedIn, Twitter and Facebook, LinkedIn and Instagram, ଏ ତିନିଟାରେ ଅନଲାଇନ୍ ମାର୍କେଟିଂ କରନ୍ତୁ। ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ। ସି ଫୁଡ଼୍ର ଆଡ଼ଭର୍ଟାଇଜମେଣ୍ଟ ଦେଇକି ଏଇସବୁ ଦେଶକୁ ଟାର୍ଗେଟ୍ କରନ୍ତୁ ଅନଲାଇନ୍ ମାର୍କେଟିଂରେ। ତ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ ବ୍ରାଣ୍ଡ ବନିବ ଏଇସବୁ ଦେଶରେ, ସେଠିକା ବାୟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଥିପାଇଁ ଆମେରିକା ଉପରେ ଆଉ ଏତେ ଡିପେଣ୍ଡ କରନ୍ତୁ ନାହିଁ। ଯେସବୁ କଣ୍ଟ୍ରିଜ୍ ଗୁଡ଼ା କହିଦେଲି, ଯେଉଁସବୁ ଦେଶ ଗୁଡ଼ା ସବୁ କହିଦେଲି, ତାପରେ ଆପଣ ମାର୍କେଟିଂ କରନ୍ତୁ, ରିସର୍ଚ୍ଚ କରନ୍ତୁ, ସେଲ୍ସ ଟିମ୍କୁ ପଠାନ୍ତୁ। ମାର୍କେଟିଂ କଲେ ଆପଣଙ୍କୁ ଧୀରେ ଧୀରେ ନୂଆ ମାର୍କେଟ ବନାନ୍ତୁ, ଠିକ୍ ଅଛି। ନୂଆ ମାର୍କେଟ ବନାନ୍ତୁ, ଗୋଟେ କଣ୍ଟ୍ରି ଉପରେ ଆପଣ ଡିପେଣ୍ଡ କରନ୍ତୁ ନାହିଁ। ଅଦର ପ୍ରଡ଼କ୍ଟସ୍ ପାଇଁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଆଉ କେଉଁ କେଉଁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହୁଁଛି, ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ରିସେଣ୍ଟଲି ଯେ 15th August ସ୍ପିଚ୍ରେ କ'ଣ କହିଲେ କି ସେଲ୍ଫ ରିଲାଏନ୍ସ ବନାନ୍ତୁ। ସେଥିରେ କ'ଣ ହେବ? ଇଣ୍ଡିଆରେ ବେଶୀରୁ ବେଶୀ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ ହେବ। ଇଣ୍ଡିଆରେ ଯେତେବେଳେ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ ହେବ, ତ ଇଣ୍ଡିଆରେ ପ୍ରଡ଼କ୍ଟ ଗୁଡ଼ା ଶସ୍ତା ହେଇଯିବ, ଜିନିଷ ଗୁଡ଼ା ଶସ୍ତା ହେଇଯିବ। ଆଜି ବହୁତ ସାରା ପ୍ରଡ଼କ୍ଟ ଗୁଡ଼ା କାହିଁକି ମହେଙ୍ଗା ହେଇଯାଉଛି? କାରଣ because of oil problem. Oil ଇଣ୍ଡିଆରେ ଟ୍ରାନ୍ସପୋର୍ଟ ବହୁତ ପଇସା ଖର୍ଚ୍ଚ ହେଉଛି। ଯଦି ପ୍ରଡ଼କ୍ଟ, ଯେମିତିକା ଆପଣ କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ସେ ପ୍ରଡ଼କ୍ଟଟା, ଜିନିଷଟା ମହାରାଷ୍ଟ୍ରରେ, ମୁମ୍ବାଇରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ମହାରାଷ୍ଟ୍ରରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଯେମିତିକା ଆପଣ ଅନିଅନ୍, ଯଦି ଅନିଅନ୍ ଆଣ୍ଡ ଆଳୁ, ଅନିଅନ୍ଟା ହେଲା ନାସିକରେ ଗ୍ରୋ ହେଉଛି। ତ ଅନିଅନ୍ ଯେତେବେଳେ ଆସୁଛି ଓଡ଼ିଶାକୁ, ଓଡ଼ିଶାରେ ଟ୍ରାନ୍ସପୋର୍ଟ ପ୍ଲସ୍ ଅନିଅନ୍ର ପ୍ରାଇସ୍ ପ୍ଲସ୍ ଟ୍ରାନ୍ସପୋର୍ଟ ପ୍ରାଇସ୍ ଟୋଟାଲକୁ ଏଡ଼୍ କରୁଛନ୍ତି, ପ୍ଲସ୍ ଆପଣଙ୍କର ଯେ ସେଲର ଇନ୍ ଓଡ଼ିଶା ତାର ପ୍ରଫିଟ୍କୁ ଏଡ଼୍ କରିକି ପ୍ରଡ଼କ୍ଟଟା ମହେଙ୍ଗା ହେଇଯାଉଛି। ଯଦି ସେ ଅନିଅନ୍ଟା ଓଡ଼ିଶାରେ ଚାଷ ହେବ, ବେଶୀ ବେଶୀ ଚାଷ ହେବ, ତ ଓଡ଼ିଶାରେ ପ୍ରଡ଼କ୍ଟଟା ଆପଣଙ୍କର ଶସ୍ତା ହେଇଯିବ। ସେଇଭଳିଆ ଯଦି ପ୍ରଡ଼କ୍ଟ, କୌଣସି ଜିନିଷ, ଯେମିତିକି ଆଶୀର୍ବାଦ ଆଟା ହେଇଗଲା, ଯେକୌଣସି ପ୍ରଡ଼କ୍ଟ ଗୁଡ଼ା ହେଇଗଲା, ଯଦି ଓଡ଼ିଶା ବାହାରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଅନ୍ୟ ଷ୍ଟେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ଜିନିଷଟା ଟ୍ରକ୍ରେ, ଟ୍ରେଲରରେ ଓଡ଼ିଶା ଆସିବ। ଓଡ଼ିଶାରେ ୱେୟାର ହାଉସ୍, ଡିଷ୍ଟ୍ରିବ୍ୟୁଟର୍ସର ୱେୟାର ହାଉସ୍ରେ ରହିବ। ପୁଣି ସେଠୁ ଯିବ ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ତ ଏଇ ଯେ ଟ୍ରାନ୍ସପୋର୍ଟର ପଇସା ଖର୍ଚ୍ଚ ହେଲା, ଅଏଲ୍ର ପ୍ରାଇସ୍ ଜାଣିଛନ୍ତି ଆପଣ, ଅଏଲ୍ ପ୍ରାଇସ୍ କେତେ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲର। ତ ଏଇ ଯେ ଟ୍ରାନ୍ସପୋର୍ଟର ପଇସାଟା ଖର୍ଚ୍ଚ ହେଉଛି, ସେଥିରେ କ'ଣ ହେଉଛି? Manufacturing cost plus transport cost plus ଡିଷ୍ଟ୍ରିବ୍ୟୁଟରର profit plus ରିଟେଲରର profit, total ମିଳିଲା ପରେ ପ୍ରଡ଼କ୍ଟର ଦାମ ବଢ଼ିଯାଉଛି। ସେଥିପାଇଁ ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ସ୍ପିଚ୍ରେ କ'ଣ କହିଲେ? ଟ୍ରାଏ କରନ୍ତୁ ବେଶୀରୁ ବେଶୀ ପ୍ରଡ଼କ୍ଟ ପ୍ରତ୍ୟେକ ଷ୍ଟେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ହେଲେ ସେଇ ଷ୍ଟେଟ୍ରେ ବିକ୍ରି ହେବ ଜିନିଷଟା, ଆଉ ବେଶୀରୁ ବେଶୀ ପ୍ରଡ଼କ୍ଟଟା ଶସ୍ତା ହେଇଯିବ। ସେଥିପାଇଁ ଆଗକୁ ଇନିସିଏଟିଭ୍ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ବେଶୀରୁ ବେଶୀ ଇନଭେଷ୍ଟମେଣ୍ଟ ଅଛି, ଓଡ଼ିଶାରେ ହିଁ ପ୍ରଡ଼କ୍ଟକୁ ମ୍ୟାନୁଫ୍ୟାକ୍ଚରିଂ କରନ୍ତୁ। ମ୍ୟାନୁଫ୍ୟାକ୍ଚରିଂ କଲେ କ'ଣ ହେବ? ଆପଣ ଇଣ୍ଡିଆରେ, ଓଡ଼ିଶାରେ ତାକୁ ରିଟେଲରେ ସେଲ୍ କରିପାରିବେ, ପ୍ଲସ୍ ତାକୁ ଏକ୍ସପୋର୍ଟ ବି କରିପାରିବେ। ଠିକ୍ ଅଛି, ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୟୁରୋପରେ କିଛି କଣ୍ଟ୍ରିଜ୍, କିଛି ଦେଶ ବାକି ଅଛି, ବଲଗେରିଆ ଅଛି ଆଣ୍ଡ ବହୁତ ସାରା କଣ୍ଟ୍ରିଜ୍ ବାକି ଅଛି। I think ଚାରି ପାଞ୍ଚଟା କଣ୍ଟ୍ରି ବାକି ଅଛି ଇନ୍ ୟୁରୋପ। ତ European countries, Middle East countries, Africa ଉପରେ ମୁଁ ବେଶୀ ବେଶୀ ଭିଡ଼ିଓ ଆଣୁଛି। ତ ଭିଡ଼ିଓଜ ଦେଖିକି ଆପଣ ଏଇସବୁ କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ। ଯଦି ସି ଫୁଡ଼୍ ଏକ୍ସପୋର୍ଟ କରୁଛନ୍ତି, ଚିଙ୍ଗୁଡ଼ି ଆଣ୍ଡ ଅଦର ଫିସ୍ ଏକ୍ସପୋର୍ଟ କରୁଛନ୍ତି, ଯେଉଁ ଯେଉଁ ଦେଶ ଗୁଡ଼ା କହିଦେଲି ତାପରେ ଟାର୍ଗେଟ୍ କରନ୍ତୁ। ବାକି ଯଦି ଆପଣ ଅନ୍ୟ ପ୍ରଡ଼କ୍ଟ ଉପରେ କାମ କରୁଛନ୍ତି, ଅନ୍ୟ ଜିନିଷ ଉପରେ ଏକ୍ସପୋର୍ଟ କରୁଛନ୍ତି, ତ ମୋ ପୁରୁଣା ଭିଡ଼ିଓଜ ଦେଖନ୍ତୁ। ତ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ୟୁରୋପର କିଛି କଣ୍ଟ୍ରିଜ୍ ବାକି ଅଛି, ବଲଗେରିଆ ହେଇଗଲା, ଦେନ୍ ରୋମାନିଆ, ସମ୍ କଣ୍ଟ୍ରିଜ୍ ପେଣ୍ଡିଂ। ତ ଓ କଣ୍ଟ୍ରି ଗୁଡ଼ା ସବୁ ଦେଶ ଗୁଡ଼ା ମୁଁ ସାରିଦେବି। ସାରିଦେଲା ପରେ ମିଡିଲ୍ ଇଷ୍ଟ କଣ୍ଟ୍ରିକୁ ସାରିଦେବା, ଦେନ୍ ଆଫ୍ରିକାର 54 କଣ୍ଟ୍ରିଜ୍। ଆଫ୍ରିକା ଏବେ ବିଗ୍ ମାର୍କେଟ। ଆଫ୍ରିକା କଣ୍ଟିନେଣ୍ଟରେ 54ଟା ଦେଶ ଅଛନ୍ତି। 54ଟା ଦେଶରେ ବିଗ୍ ବିଗ୍ ମାର୍କେଟ ସାଥ ଦେୟା, ଯେମିତି ଇଜିପ୍ଟ ହେଇଗଲା, ନାଇଜେରିଆ ହେଇଗଲା, ସାଉଥ ଆଫ୍ରିକା ହେଇଗଲା, ବଡ଼ ବଡ଼ ମାର୍କେଟ ଅଛନ୍ତି। ଠିକ୍ ଅଛି, ତ ମୁଁ ଆଫ୍ରିକାର 54ଟା ଦେଶ, 54 countries, within a month, ମାସେ ଭିତରେ ମୁଁ କମ୍ପ୍ଲିଟ୍ କରିବି। How to export to Egypt, how to export to Nigeria, how to export to Kenya, how to export to Congo. ତ ଯେତିକି ସବୁ ଆଫ୍ରିକାର କଣ୍ଟ୍ରିଜ୍ ଅଛନ୍ତି, ମୁଁ ତାପରେ ଟାର୍ଗେଟ୍ କରିକି ଭିଡ଼ିଓଜ୍ ଆଣିବି। ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ଧୀରେ ଧୀରେ ଶିଖିପାରିବେ ଆଉ ଓଡ଼ିଶାରୁ ବେଶୀରୁ ବେଶୀ ପ୍ରଡ଼କ୍ଟକୁ ଆପଣ Africa, Middle East and other କଣ୍ଟ୍ରିଜ୍କୁ export କରିବା ଷ୍ଟାର୍ଟ କରିପାରିବେ। ଆମେରିକା ଉପରେ ଆଉ ବେଶୀ ଡିପେଣ୍ଡ ହୁଅନ୍ତୁ ନାହିଁ, ନିର୍ଭର ରୁହନ୍ତୁ ନାହିଁ। ତ ମୋ ଭିଡ଼ିଓଜକୁ ଦେଖିକି ବେଶୀରୁ ବେଶୀ ଜାଣିପାରିବେ। ଯଦି ଆପଣ ବେଶୀରୁ ବେଶୀ ଜାଣିବା ପାଇଁ ଚାହାନ୍ତି, ଅନଲାଇନ୍ କ୍ଲାସ୍ ନେବା ପାଇଁ ଚାହାନ୍ତି, ତାହେଲେ ପ୍ରତ୍ୟେକ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଅନଲାଇନ୍ କ୍ଲାସ୍ ଜଏନ୍ କରିକି ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। ଆଉ ଯଦି ଆପଣ ଅନଲାଇନ୍ରେ ଜଏନ୍ କରିବା ପାଇଁ ଚାହୁଁନାହାନ୍ତି, ତ ଏହି ଚ୍ୟାନେଲରେ 550 ଭିଡ଼ିଓଜ୍ ଅଛି ଅନ୍ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, how to export, how to import. Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।